ଡଙ୍ଗା ବୋଧେ କଣା ଥିଲା, ପାଣି ପଶି ଯାଉଥିଲା। କୁହୁଡ଼ି ରାତି, ଶୀତୁଆ ରାତି, ସମସ୍ତେ ଭୋଜି ଭାତ ଖାଇ ଫେରୁଥିଲେ। ନାଉରିଆ ବି ଘରକୁ ପଳାଇଥିଲା। ବାସ୍, ଗାଁର ଯୁବକ ତ କହିଲେ, ମତେ ବି ଡଙ୍ଗା ଚଲାଇ ଆସେ, ଏକୂଳରୁ ସେକୂଳକୁ ନେଇଯିବି। ସମସ୍ତେ ବସିଥିଲେ ପରିବାରର 5 ଜଣ। ପରିବାରର ମୁରବୀ ଡଙ୍ଗା ଚଳାଇବା ଆରମ୍ଭ କରିଥିଲେ। ହଁ, ଡଙ୍ଗା ଚାଲୁ ଚାଲୁ ମଝି ନଈରେ କୁଆଡ଼େ ଡଙ୍ଗା ଭିତରେ ପାଣି ପଶି ଯାଇଥିଲା, ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗା ମିଳୁନି କି କେହି ବି ମିଳୁନାହାନ୍ତି। ଦର୍ଶକ ବନ୍ଧୁ, ସମସ୍ତେ ଖୋଜାଖୋଜି କରିବା ଭିତରେ ଗୋଟିଏ ମୃତଦେହ ମିଳିଛି, କିନ୍ତୁ ଆଉ ଚାରୋଟି ମୃତଦେହ ମିଳିନି। ଆପଣ ବିଶ୍ୱାସ କରିବେ ନାହିଁ, ଯେଉଁମାନେ ନିଖୋଜ ଅଛନ୍ତି ସମସ୍ତେ ଛୁଆ। କାହାର ବୟସ 14 ବର୍ଷ ତ କାହାର ବୟସ 5 ବର୍ଷ ତ ଆଉ କାହାର ବୟସ 8 ବର୍ଷ। ଦର୍ଶକ ବନ୍ଧୁ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ବୟସ 50 ବର୍ଷ ହୋଇଥିବା ବେଳେ ଆଉ ବି ଯିଏ ଜଣେ ନିଖୋଜ ଅଛନ୍ତି ତାଙ୍କ ବୟସ 35 ବର୍ଷ। ଏଠି କହି ରଖିବା ପାଇଁ ଚାହିଁବୁ, ବିପଦପୂର୍ଣ୍ଣ ନୌକା ଯାତ୍ରାର କରୁଣ ପରିଣତି ଆଜି ସାମ୍ନାକୁ ଆସିଛି। ସକାଳୁ ସକାଳୁ ପଇଁତରା ମାରୁଛି ପାଣି ଭିତରେ ଦମକଳ ବାହିନୀର ବୋଟ୍। ହଁ, ଖୋଜୁଛି ସେହି କାଠଡଙ୍ଗାକୁ, ଯେଉଁ କାଠଡଙ୍ଗାରେ ପାଞ୍ଚ ପାଞ୍ଚଟି ଜୀବନ ଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଦେଇ ପ୍ରବାହିତ ପାତାଳୀ ନଦୀରେ ଡଙ୍ଗା ବୁଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସେହିପରି ଆହୁରି 4 ଜଣ ନିଖୋଜ ଅଛନ୍ତି। ମୃତକ ହେଉଛନ୍ତି ପାଟୁଆ ଥାନା ଅନ୍ତର୍ଗତ କୁଲାରସିଂ ପଞ୍ଚାୟତର ତାନାସିଂ ଗାଁର କାର୍ତ୍ତିକ ଶିଖାଙ୍କ ପତ୍ନୀ ନାଲମଣି ଶିଖା, ଯାହାଙ୍କ ବୟସ 50 ବର୍ଷ। ସେହିପରି ଶଶିରେଖାଙ୍କର ବୟସ 35 ବର୍ଷ, ଯିଏ ନିଖୋଜ ଅଛନ୍ତି, ଏବଂ ନବୀନା ଯାହାଙ୍କ ବୟସ 14 ବର୍ଷ, ପୁଷ୍ପାଞ୍ଜଳି ଯାହାଙ୍କ ବୟସ 5 ବର୍ଷ, ଶିଖା ଯାହାଙ୍କ ବୟସ 8 ବର୍ଷ, ଏ ସମସ୍ତେ ନିଖୋଜ ଅଛନ୍ତି। ଆଉ ସକାଳୁ ସକାଳୁ ଏବେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋଟିଏ ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଇଥିଲେ ଏହି 5 ଜଣ। ଆଉ ଦେଶୀ ଡଙ୍ଗାରେ ଗତକାଲି ସକାଳେ ବଡ଼ଲ ଗାଁକୁ ଯାଇ ସନ୍ଧ୍ୟାରେ ପୁଣି ନିଜ ଗାଁକୁ ଫେରୁଥିଲେ। ଆଉ ଠିକ୍ ରାତିରେ ଡଙ୍ଗା ଭିତରେ କୁଆଡ଼େ ପାଣି ପଶି ଯାଇଥିଲା। ନା ଏବେ ଡଙ୍ଗା ମିଳୁଛି ନା ଆଉ 4 ଜଣଙ୍କର ଖୋଜ ଖବର ମିଳୁଛି। ଲୋକେ କହୁଛନ୍ତି 5 ଜଣ ଯାକ ଜଳସମାଧି ନେଇଯାଇଛନ୍ତି। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଆଉ 4 ଜଣଙ୍କୁ ଖୋଜା ଚାଲିଛି। ଦର୍ଶକ ବନ୍ଧୁ, ଡଙ୍ଗା ମିଳୁନିକୁ ସେମାନେ ବି ମିଳୁନାହାନ୍ତି। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।